ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ଆଜି ଶନିବାରରେ ଆପଣଙ୍କୁ ପ୍ରଭୁ ଶନିଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଆଜି ଦିନଟି ସୁଖମୟ ହଉ ଏବଂ ଖୁସିରେ ବିତୁ। ଆଜିର ବଡ଼ ଖବର ହେଉଛି, ମୁଁ ଆଜି ବହୁତ ଜାଗାକୁ ଯାଇଥିଲି। ଆଜି ପ୍ରଥମ ଦେଖାଉଛି ଆପଣଙ୍କୁ ଅଡଶପୁରର ଭିଜୁଆଲ, ଅଡଶପୁର ଭିଜୁଆଲ ଯେ ଅଡଶପୁର କିଭଳି ରହିଛି କୋଭିଡର କଟକଣା। ଅଡଶପୁର କଲେଜର ଦେଖନ୍ତୁ, ସବୁ ଘରକୁ ବାହାରିଲେଣି। କୋଭିଡ ସମୟରେ ସବୁ ଘରକୁ ଛୁଆ ବାହାରିଲେଣି ଯିବା ପାଇଁ, ଛାତ୍ରଛାତ୍ରୀ। ତାଙ୍କ ଅଭିଭାବକ ମାନେ ଆସିକି ତାଙ୍କୁ ନେବା ପାଇଁ ଅଟୋ, ବାଇକରେ ଆସିକି କାରରେ ପହଞ୍ଚିଲେଣି। ଆପଣ ଦେଖୁଥିବେ, ବର୍ତ୍ତମାନ ସୁଦ୍ଧା ହଷ୍ଟେଲ ଖାଲି କରାଯାଉଛି। ଏଇ କୋଭିଡ ଯୋଉ ବଢିଛି, ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ସବୁ ବାହାରିଲେଣି ଧୀରେ ଧୀରେ ଯିବା ପାଇଁ ଘରକୁ। ଆପଣଙ୍କୁ ସ୍ପଷ୍ଟ ଭିଜୁଆଲ ଦେଖାଉଛି। ତା ସହିତ ମଧ୍ୟ ଆଉ ଗୋଟେ ଦେଖାଉଛି ନିଆଳିର। ନିଆଳି ଦେଖନ୍ତୁ କିଭଳି କୋଭିଡ କଟକଣା ରହିଛି। ମୁଁ ଯାଇଥିଲି ମେଡିକାଲ ପାଖକୁ, କିଛି ଭିଜୁଆଲ ରଖିଛି, ଆପଣ ଦେଖନ୍ତୁ ନିଆଳିର। ତା ସହିତ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଜଗତସିଂହପୁରର ବଜାର ୱିଥ୍ କଲେଜ କିଛି ଭିଜୁଆଲ ରଖୁଛି, ଆପଣ ଦେଖିବେ। କଲେଜ ମଧ୍ୟ ସେମିତି ଜଗତସିଂହପୁରରେ ସବୁଠାରୁ ଜଗତସିଂହପୁର ପ୍ରଭାବ ଟିକେ ଅଲଗା ଅଛି। ଆଉ ବର୍ତ୍ତମାନ ଦେଖୁଥିବେ, ଜଗତସିଂହପୁରରେ ସେମିତି କିଛି ମାସ୍କ କେହି ପିନ୍ଧୁନାହାନ୍ତି, କେହି ବ୍ୟବହାର କେହି ମାସ୍କ କରୁନାହାନ୍ତି। ସିଧାସଳଖ ଭିଡିଓ ଦେଖାଉଛି ମୁଁ। ଏଇଟା ହଉଛି ଜଗତସିଂହପୁର କଲେଜର ଗେଟ୍ ପାଖରେ ଭିଡିଓ ଏବଂ ବଜାରର ଭିଡିଓ ଦେଖାଉଛି, ଆପଣ ଦେଖୁଥିବେ ଏ ଭିଜୁଆଲରୁ। ସବୁଠାରୁ ବଡ଼ ବଡ଼ କଥାଟି ହେଉଛି, ଜଗତସିଂହପୁର ସେମିତି କିଛି କାର୍ଯ୍ୟାନୁଷ୍ଠାନ ବୋଧେ କରାଯାଉନି, କାହିଁକିନା ମାସ୍କ ବେଶୀ କେହି ପିନ୍ଧୁନାହାନ୍ତି। ମୁଁ ଦେଖିଛି ତ ମୋବାଇଲରେ କିଛି କଭର ହେଇନି, କିନ୍ତୁ ମାସ୍କ କେହି ପିନ୍ଧିନାହାନ୍ତି, ପିନ୍ଧୁନଥିଲେ ମୁଁ ଦେଖିଛି। ତାପରେ ଆପଣ ଦେଖୁଥିବେ ସବୁ ତିନୋଟି, ଦୁଇଟି ଜିଲ୍ଲାର ମୁଁ ଦେଖାଉଛି, କଟକ ଆଉ ଜଗତସିଂହପୁରର ଭିଜୁଆଲ, ନିଆଳିର ବି ମଧ୍ୟ ଦେଖାଉଛି। ଦେଖନ୍ତୁ ଭଲ କି ଯେ କୋଭିଡର କଟକଣା କେମିତି ରହିଛି ଆଉ କେମିତି ସବୁ ବଜାର ପରିସ୍ଥିତି ରହୁଛି। ବର୍ତ୍ତମାନ ସବୁ ଘରକୁ ସବୁ ଧୀରେ ଧୀରେ ଛାତ୍ରଛାତ୍ରୀ ଘରକୁ ଗଲେଣି, ଯିଏ ଦୂର ଦୂରାନ୍ତରୁ ଆସିଛନ୍ତି, ଯେଉଁମାନେ ପଢୁଛନ୍ତି ଯେକୌଣସି କଲେଜରେ, ଜଗତସିଂହପୁର ଏବଂ ଆମର ଅଡଶପୁର ଉଦୟନାଥ କଲେଜରେ ସବୁ ଛୁଆ ବାହାରିଲେଣି ଯିବା ପାଇଁ ଧୀରେ ଧୀରେ। ସ୍ପଷ୍ଟ ଭିଜୁଆଲ ଦେଖାଉଛି, ଆପଣ ଦେଖନ୍ତୁ। ଯଦି ଆପଣ ମୋ ନିରଞ୍ଜନ ୟୁଟ୍ୟୁବ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଦେଖନ୍ତୁ, ଭଲ ଭଲ ଖବର ମୁଁ ଦେଖାଉଛି ଆପଣମାନଙ୍କୁ ଏବଂ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ମୋର ଗୋଟେ ମାଧ୍ୟମ କରୁଛି। ଏଇ ମାଧ୍ୟମରେ ଯାଉଛି। ମୁଁ ଜାଣିନି କେବେ ବନ୍ଦ ହବ କ'ଣ ନାହିଁ ୟୁଟ୍ୟୁବ ଚ୍ୟାନେଲ, କିନ୍ତୁ ମୁଁ ଯେତିକି ଚଲାଉଛି, ମୋ ନିଜସ୍ୱ ଯେତିକି ପାରୁଛି ସେତିକି ଏଡିଟିଂ କରି ଚଲାଉଛି। ଏବଂ ତା ସହିତ ଆପଣଙ୍କୁ କହି ରଖୁଛି, ମୋର ଗୋଟେ ପ୍ରୟାସ ଚାଲିଛି, ସେ ଲୋକଙ୍କ ପାଇଁ ଗୋଟେ ପ୍ରୟାସ ରଖିଛି ଯେ ପହଞ୍ଚିବା ପାଇଁ ସେ ଲୋକଙ୍କ ପାଖକୁ ଏବଂ ସରକାରଙ୍କ ପାଖକୁ କିଛି ମୋ ବାର୍ତ୍ତା ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରୁଛି। ଆପଣମାନଙ୍କର ଦୁଃଖ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି ଏବଂ ତା ସହିତ ଭଲ ଭଲ ଖବର ଦେଖିବାକୁ ଚେଷ୍ଟା ମୁଁ କରୁଛି ମଧ୍ୟ। ଦେଖନ୍ତୁ, ଏଇ ଯୋଉ କୋଭିଡ ସମୟରେ କିଭଳି ପାଳନ କରାଯାଉଛି, ତାର ସିଧାସଳଖ ଭିଡିଓ ଦେଖାଉଛି ଆପଣ। ନିଆଳି ଆଉ ଆପଣଙ୍କର ଅଡଶପୁର ଏବଂ କଟକ, ସରି, ଜଗତସିଂହପୁର ଦେଖାଉଛି ଆପଣଙ୍କ ଭିଜୁଆଲ ସିଧାସଳଖ। ନମସ୍କାର, ମୁଁ ନିରଞ୍ଜନ ଆପଣଙ୍କଠୁ ବିଦାୟ ନେଉଛି।